ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଅଘଟଣ। ଜାହାଜରୁ ଖସି ପଡ଼ିଲେ ଦୁଇ ବିଦେଶୀ କ୍ରିଉ ସଦସ୍ୟ। ଜଣେ ସଦସ୍ୟ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ CISF, marine police, scuba diver ଏବଂ କୋଷ୍ଟଗାର୍ଡ ନିୟୋଜିତ। ରୁଦ୍ର ରୂପ ନେଇ ବହୁଛି ଯମୁନା। ବନ୍ୟାରେ ଉବୁଟୁବୁ ଦିଲ୍ଲୀ ଏନସିଆର, ନୋଏଡା। ଅନେକ କଲୋନୀ ଭିତରେ ପଶିଲା ପାଣି। ଆଜି ବି ପ୍ରବଳ ବର୍ଷା ଆଲର୍ଟ। ସେପଟେ ପଞ୍ଜାବରେ ଭୟଙ୍କର ବନ୍ୟା, ଏଯାଏଁ 43 ଜଣଙ୍କ ମୃତ୍ୟୁ। ଆସନ୍ତା 13 ବେଳକୁ ଲଘୁଚାପ ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଜଳକାରେ ପୁଣି ବନ୍ୟା। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ହୀରାକୁଦର 20 ଗେଟ୍ ଖୋଲା। ଦେଶର 302 ମନ୍ତ୍ରୀଙ୍କ ଉପରେ ରହିଛି ଅପରାଧିକ ମାମଲା। ଏଡିଆର୍ ରିପୋର୍ଟରେ ବଡ଼ ଖୁଲାସା। 174 ମନ୍ତ୍ରୀଙ୍କ ଉପରେ ହତ୍ୟା, ଅପହରଣ ଏବଂ ମହିଳା ନିର୍ଯାତନା ମାମଲା। ବିଜେପିର 136, କଂଗ୍ରେସର 45। ଆଜି ଗୁରୁ ଦିବସ। 45 ଶିକ୍ଷକଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ରାଜ୍ୟସ୍ତରୀୟ ଉତ୍ସବରେ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଶିକ୍ଷାନୁଷ୍ଠାନରେ ଗୁରୁ ବନ୍ଦନା। ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ପାଇଁ କଟକ ଓ ବାଲେଶ୍ୱରରେ ସହର ପରିକ୍ରମା କରୁଛି ଜୁଲୁସ ଶୋଭାଯାତ୍ରା। ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ 25 ପ୍ଲାଟୁନ ପୋଲିସ ଫୋର୍ସ। ଶାନ୍ତି ବଜାୟ ରଖିବାକୁ ଏସ୍ପିଙ୍କ ଅପିଲ। ଆମେରିକା ଜାପାନ ଟ୍ରେଡ୍ ଡିଲ୍ରେ ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ। 25% ଟାରିଫ ହ୍ରାସ କରି କଲେ 15%। ଆମେରିକାରେ 550 ବିଲିୟନ ଡଲାର ନିବେଶ କରିବ ଜାପାନ, କିଣିବ ଏୟାରକ୍ରାଫ୍ଟ।